କାଶ ମୋର କେହି ଜଣେ ଥାଆନ୍ତା, ଯିଏ ସକାଳୁ ମୋତେ ଗୁଡ଼୍ ମର୍ଣ୍ଣିଂ କହିକି ଉଠାନ୍ତା ଆଉ ରାତିରେ ଗୁଡ଼୍ ନାଇଟ୍ କହିକି ଶୁଏଇ ଦିଅନ୍ତା।
ବୟଫ୍ରେଣ୍ଡ ତ ଭଗବାନ ଦେଲେନି, କିନ୍ତୁ ଚେହେରାଟା ଏମିତି ଦେଇଛନ୍ତି, ଲୋକମାନଙ୍କୁ ଫୁଲ୍ ଡାଉଟ୍ ହଉଛି। ପିଲାଟିର ଚାରି ପାଞ୍ଚଟା ବୟଫ୍ରେଣ୍ଡ ତ ସିଓର ଥିବେ।
ଆଜ୍ଞା ନମସ୍କାର। ଏଇ ଭିଡିଓଟା ମୋ ପ୍ରିୟର ମଦୁଆ ସାଙ୍ଗ ପାଇଁ। ସାଙ୍ଗ, ତୁ ସବୁବେଳେ ମଦ ପିଉ, ସିଗାରେଟ ଟାଣୁ, ମୁଁ ତତେ ବୁଝାଏ କି ସାଙ୍ଗ, ଏଗୁଡା ସବୁ ଛାଡ଼ିଦେ, ତୋ ଦେହ ପାଇଁ ଖରାପ। ଅବଶ୍ୟ ତୁ ମଦ ପିଇଲେ ମୋ ଦେହ ପାଇଁ ଭଲ, କାହିଁକି ନା ମତେ ମାଗଣାରେ ଚାଖଣା ଖାଇବାକୁ ମିଳିଯାଏ। ନାଇଁ, ମଜାକ ଥିଲା। କିନ୍ତୁ ସାଙ୍ଗ, ମଦ ଛାଡ଼ିଦେ, ତୋ ଦେହ ପାଇଁ ଭଲ।
ମୁଁ ତତେ କହୁଛି, 2016 ମସିହା ଗୁରୁବାର ମେ ମାସ ସନ୍ଧ୍ୟାବେଳେ ଛକ ପାଖରେ ମୋଠୁ ନେଇଥିଲୁ 1.5 ଟଙ୍କା, ଦେଲୁଣୁ?
ଆଉ ଗୋଟା ଭୁଲିଗଲୁ।
କଣ କର?
ମାଣବସା ଗୁରୁବାର। ଏତେ ଡିଟେଲ ତୁ ରଖିଛୁ ଗୋଟା 1.5 ଟଙ୍କା ନେଇଥିଲି ବୋଲିକି? ଛେ, ଛୋଟ ଲୋକ କୋଉଠିକାର।
ଛୋଟ ଲୋକ।
ଆରେ, କଣ ହେଲା? ମନ ଦୁଃଖ କରି କାହିଁ ବସିଛୁ?
ଆରେ, କାଲି ବିଶ୍ୱକର୍ମା ପୂଜା ଥିଲା ତ ମୁଁ ଦେଖିଲି କି କିଏ ସାଇକେଲ ଧୋଉଥିଲା, କିଏ ଗାଡି ଧୋଉଥିଲା, କିଏ ଘର ଧୋଉଥିଲା, କିଏ ମେସିନ ଧୋଉଥିଲା। ତ ମୁଁ ଭାବିଲି କି ମୁଁ ବି କଣଟେ ଧୋଇଦେବି।
ତାହେଲେ ତୁ କଣ ଧୋଇଲୁ?
ମୋ ଫୋନ ଟାକୁ ଧୋଇଦେଲି। ସବୁବେଳେ ଚଲାଏ ନା, ସେଇଥିପାଇଁକା ଧୋଇଦେଲି। ହେଲେ ଏଇ ଅନ୍ କଣ ପାଇଁ ହଉନି?
ତମ ଭଳି ସାଙ୍ଗମାନଙ୍କ ପାଇଁ ଜେଲରେ ପଦେ ସାଇରି ଲେଖିଥିଲି, କହିବି?
କହୁନୁ।
ସନ୍ଧ୍ୟାର ଆକାଶେ ସୁନେଲି କିରଣ, ଏଇ ଦେଖ ଗୀତ ଗାଉଛନ୍ତି କଣ୍ଠଶିଳ୍ପୀ ଶ୍ରୀଚରଣ। ଏଇଠି ଏପଟ ନା ଗୀତ ଶୁଣି ଲୋକେ ମାରନ୍ତି ତାଳି, ତମ ଭଳି ସାଙ୍ଗମାନଙ୍କୁ ଖାଲି ମା ଭଉଣୀ ଗାଳି।